ଆଇସି ଗୋଟେ ମଣିଷ ପାଖେ ମୁଁ ଜାଣିନି ପାରେ, ସେମାନେ ମିକ୍ସଡ ପ୍ରାୟୋରିଟିରେ ଆଉଛେ। ଏକ ନମ୍ବର ପ୍ରାୟୋରିଟିରେ, ଏକ ନମ୍ବର ଏଜେଣ୍ଡା ଜୀବନରେ କୋଶଲ ବି ଆମର ସାଙ୍ଗେ ବସିକି ସେ କହିଲେ ଯେ ସଂଗଠନର କୌଣସି ବିକଳ୍ପ ନାହିଁ, ଜନଶକ୍ତିର ବିକଳ୍ପ ନାହିଁ। ଯାହାର ସାଙ୍ଗେ ଜନଶକ୍ତି ନାହିଁ ନ, ଖାଲି ସ୍ୱପ୍ନ ଦେଖିକିରି ଲୋକ ଆମକୁ, ନେତାମାନେ, ଦଳମାନେ ଆମକୁ ଆକର୍ଷିତ ଆମ ପ୍ରତି ହୁଅନ୍ ବୋଲେ କେହି ନାହିଁ। ଆପଣଙ୍କୁ ଆଜି ତାରିଖରେ ଗଣତନ୍ତ୍ରରେ ତାକତ ଦେଖାବାକେ ପଡ଼ବା। ଯାହାର ପାଖେ ଗଣ ଅଛନ୍, ତନ୍ତ୍ରଟା ତାର ଆଡ଼କେ, ଯାହାର ପାଖେ ଗଣ ନାଇଁ ନ, ତନ୍ତ୍ରଟା ତାର ନିକେ ନାଇଁ ଗଲା। ଆମର ଦୁର୍ଭାଗ୍ୟ ହେଲା କି ଅନାହାର ମୃତ୍ୟୁ ଆମର ଏରିଆରେ ଅଛି, ପିଲା ବିକ୍ରି ଅଛି, ଅଭାବ ଅଛି, ଅସୁବିଧା ଅଛି, କେତେ କିଛି ଅଛି। ତାର ସତ୍ତ୍ୱେ ରାଜନୈତିକ ଦଳମାନଙ୍କର ପଛରେ ଯେତିକି ଗଣ ଅଛନ୍, ଆନ୍ଦୋଳନ ପଛରେ ସେତିକି ଗଣ ନାଇଁ ରହ। ସେ ଦଳମାନେ ନାଇଁ ବରଂ ପଚରଉଥିବେ, ତାଙ୍କର 1,00,035 ନମ୍ବର କର୍ମୀ ହେବା ଲାଗି ଲୋକ କମ୍ପିଟିସନ କରୁଛନ୍, କିନ୍ତୁ ଆନ୍ଦୋଳନ ସାଙ୍ଗେ ରହିଲେ ଆମର ଭବିଷ୍ୟତ ତିଆରି ହେବା। ଇ ବିଚାରଧାରା ଏଟାକେ ପ୍ରାୟୋରିଟାଇଜେସନ କରବାର ବାଗିର, ମାନେ ଏଇଟା ଗୋଟେ ଆମର ପ୍ରାଇମ ମୁଦ୍ଦା ବୋଲିକିରି ଭାବବା ବାଗିର ଆମ ଲୋକଙ୍କ ଭିତରେ ମାନସିକତା ତିଆରି ନେଇ ହେଇପାରେ। ମୁଁ ଏବେ କିଛି ଦିନ ତଳେ ବଲାଙ୍ଗୀରରେ ଗୋଟେ ମିଟିଂ ହେଉଥିଲା, ବଲାଙ୍ଗୀର ଜୋନ୍ର, ପାର୍ଲାମେଣ୍ଟ ଜୋନ୍ର ମିଟିଂ ହେଉଥିଲା। ମୁଁ ସେନ ଗୋଟେ ଆହ୍ୱାନ ଦେଲି। ମୁଁ କହିଲି କୋଶଲ ଗୋଟେ ଏଜେଣ୍ଡା ହେଇଥିବା, ଏଇଟା ଏନ୍ତା ଏନ୍ତା ଧୀରେ ଧୀରେ ପଛୁଆ ଛାପରେ ଚାଲୁଥିବା। 20ଟା ଲୋକ ବାହାର ଏଣ୍ଟାର ରାଜ୍ୟରେ, କୋଶଲ ରାଜ୍ୟରେ 20ଟା ଲୋକ ବାହାର, ଯେନ୍ମାନେ କୋଶଲ ଲାଗି କିଛି ବି ସାକ୍ରିଫାଇସ୍ କରିଦେବେ ବୋଲି ପ୍ରସ୍ତୁତ ଥିବେ। ପଲିଟିକାଲ କ୍ୟାରିୟର ସାକ୍ରିଫାଇସ୍ କରିଦେମି, ପଇସା ସାକ୍ରିଫାଇସ୍ କରିଦେମି, ପର୍ସନାଲ କ୍ୟାରିୟର ସାକ୍ରିଫାଇସ୍ କରିଦେମି, ସବୁ ଜିନିଷ ସାକ୍ରିଫାଇସ୍ କରିଦେମି ବୋଲି। ଯଦି 20ଟା ଲୋକ ଆମେ କୋଶଲାଞ୍ଚଳରେ ତିଆରି କରିପାରମା, ମୁଁ ବରଗଡ଼, ବଲାଙ୍ଗୀର, ସୋନପୁର ଭିତରେ ନାହିଁ, କୋଶଲାଞ୍ଚଳରେ ଯଦି 20ଟା ଲୋକ ତିଆରି କରିପାରମା, ତାହେଲେ ଏ ଆନ୍ଦୋଳନ ସକ୍ସେସ୍।